ଗଞ୍ଜାମ ଜିଲ୍ଲା ପାଟପୁର ବ୍ଲକ ଅନ୍ତର୍ଗତ ତପ୍ତପାଣିରେ ସ୍ଥାନୀୟ ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ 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 କନ୍ଦୁଣୀ ଦେବୀଙ୍କ ମହିମା ଅତୁଳନୀୟ। ମାଙ୍କ ପୀଠ ପାଦଦେଶରୁ ଉଷ୍ମ ପ୍ରସ୍ରବଣ ଜଳ ସ୍ନାନରେ ଚର୍ମ ରୋଗ ଦୂରେଇଥାଏ। ଲୋକକଥା ଅନୁସାରେ ମା କନ୍ଦୁଣୀ ଦେବୀଙ୍କ ମାନସେ ଗଲେ ଅପୁତ୍ରିକକୁ ପୁତ୍ର ପ୍ରାପ୍ତି, ଅନ୍ଧକୁ ଚକ୍ଷୁ, ନିର୍ଦ୍ଧନୀକୁ ଧନର ପ୍ରାପ୍ତିର ମହାନତା ସମ୍ପର୍କରେ ଅଞ୍ଚଳବାସୀଙ୍କଠାରୁ ସୂଚନା ମିଳିଛି। ପ୍ରାୟତଃ 200 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ପିଢ଼ି ପରେ ପିଢ଼ି ପୂଜା ପାଇ ଆସୁଛନ୍ତି ମା କନ୍ଦୁଣୀ ଦେବୀଙ୍କ ପାଖରେ। ଏଥିସହ ବନ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟ, ବନ୍ୟଜନ୍ତୁଙ୍କ ରକ୍ଷଣାବେକ୍ଷଣ ତଥା ମନୋରମ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ହଜାର ହଜାର ପର୍ଯ୍ୟଟକଙ୍କ ମନ ମୋହିତ କରିଥାଏ। ଗଞ୍ଜାମ ବ୍ରହ୍ମପୁରଠାରୁ ଅବିଭକ୍ତ କୋରାପୁଟ ଜାତୀୟ ରାଜପଥ ଶହ ଶହ ଯାନବାହନ ଯାତାୟାତ ମୁଖ୍ୟାଂଶ ପାଲଟିଥିଲେ ହେଁ ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି ତପ୍ତପାଣିର ସୌନ୍ଦର୍ଯ୍ୟ। ନାମକୁ ମାତ୍ର ରଙ୍ଗ, ଆଉ ସବୁ ପୁରୁଣା ଢଙ୍ଗ। ଆସନ୍ତୁ ଶୁଣିବା ସ୍ଥାନୀୟ ପୂଜକ ଏବଂ ପର୍ଯ୍ୟଟକଙ୍କଠାରୁ।
କାକଟପୁର ଗ୍ରାମ ଅସ୍ତରଙ୍ଗ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେବେ ଆସିନଥିଲି। ବହୁତ ଭଲ ଲାଗୁଛି ଆସିକିରି। ଆଉ ଆମେ ସବୁ ଆସିଛୁ ପିଲା, ଆମ କୋଚିଂ ସେଣ୍ଟର, ମୋ ହଜବେଣ୍ଡ ଯିଏ ଟିଚର୍ ଅଛନ୍ତି, ତାଙ୍କ ପିଲା ସବୁ ଆସିଛନ୍ତି, ତାଙ୍କ ସାଙ୍ଗରେ ଆମେ ଆସିଛୁ। ଆଉ ସେ ସେପଟେ ଅଛନ୍ତି, ସମସ୍ତେ ବୁଲାବୁଲି କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି, ଏଠୁ ଯିବାକୁ ବି ଇଚ୍ଛା ହେଉନି, ମୁଁ ସେଥିପାଇଁ ରହିଯାଇଛି। ସେମାନେ ସବୁ ପଳେଇଲେଣି, ମୁଁ ସେଥିପାଇଁ ରହିଯାଇଛି ଏଠି। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ବି ଲାଗୁଛି, ଆଉ ଯିବାକୁ ବି ମନ ହେଉନି ଏଠୁ। ନିଶ୍ଚିତ ନିଶ୍ଚିତ ଆସିବୁ ସେକେଣ୍ଡ ଟାଇମ୍। କେବେ ତ ଆସିନଥିଲି ନା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେକେଣ୍ଡ ଟାଇମ୍ ନିଶ୍ଚିତ ଆସିବୁ।
ଧନ୍ୟବାଦ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଇ ପବିତ୍ର ମା କନ୍ଧୁଳି ପୀଠ, ମାଙ୍କର ଏଇ ଯେଉଁ ଆବିର୍ଭାବ, ଏଇ ଯେଉଁ ତପ୍ତ ପାଣି, ଯେଉଁ ଉଷ୍ମ ପ୍ରସବଣର ଯେଉଁ ମାହାତ୍ମ୍ୟ, ଏ ଆଜି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଛି। ଆମେ ସୁଦୂର ପୁରୀ ଜିଲ୍ଲାର କାକଟପୁରରୁ ଏଠାକୁ ଆସିଛୁ। ଏଇ ମାଙ୍କ ଆକର୍ଷଣ ଆମକୁ ଆଜି ଏଠାକୁ ଟାଣି ଆଣିଛି। ଏଠି ହଜାର ହଜାର ଭକ୍ତଙ୍କର ସମାବେଶ, ଅତ୍ୟନ୍ତ ପବିତ୍ର ଏଇ ପୀଠ। ଏଠିକି ଆସି ମନ କୃତ୍ୟ କୃତ୍ୟ ହେଇଯାଉଛି ଏବଂ ଶାନ୍ତିର ବାତାବରଣ ଅତ୍ୟନ୍ତ ଆନନ୍ଦ ପ୍ରଦାୟକ। ମୁଁ ଭକ୍ତମାନଙ୍କୁ କହିବି, ଶ୍ରଦ୍ଧାଳୁମାନଙ୍କୁ କହିବି, ନିଶ୍ଚିତ ଏଇ ପୀଠକୁ ଆସନ୍ତୁ ଏବଂ ମାଙ୍କ ଆଶୀର୍ବାଦର ପାତ୍ର ହୁଅନ୍ତୁ। ଆଦୌ ଆସିନଥିଲି। ଏ ପିଲାମାନେ, ମୁଁ ଶିକ୍ଷକତା କରେ, ପିଲାମାନଙ୍କର ଆଗ୍ରହ ଏବଂ ମାଙ୍କର ଆକର୍ଷଣ ମୋତେ ଏଠିକି ନେଇ ଆସିଛି।
ପିଲାମାନେ କ'ଣ
ଆସି ଅତ୍ୟନ୍ତ ଆନନ୍ଦିତ ଏବଂ ଉତ୍ଫୁଲ୍ଲିତ, ସମସ୍ତେ ଆତ୍ମବିଭୋର ହେଇଯାଇଛନ୍ତି। ଏ ତୀର୍ଥ, ଏ କ୍ଷେତ୍ର ଅତି ଆନନ୍ଦଦାୟକ ବୋଲି ସେମାନେ ମଧ୍ୟ ମତବ୍ୟକ୍ତ କରୁଛନ୍ତି।
ଆଗାମୀ ଦିନରେ
ସ୍ଥଳୀ ଆଉ ଟିକେ ସରକାରଙ୍କ ତରଫରୁ ଏହାର ଯଦି ରକ୍ଷଣାବେକ୍ଷଣ ଏବଂ ଆଉ।
ତପ୍ତପାଣି ମା କନ୍ଦୁଣୀ ଦେବୀଙ୍କ ପୂଜକ। ମାଙ୍କର ଆଶୀର୍ବାଦ ଅନୁସାରେ ଆମର ଚାରି ପିଢ଼ି ପଳେଇଲାଣି, ପୂଜା ଚାଲିଛି। ମାଙ୍କର ବହୁତ କିମ୍ବଦନ୍ତୀ ଅଛି, ମାଙ୍କର ବହୁତ ଆବିର୍ଭାବ ଅଛି, ଆଉ ଉଷ୍ମ ପ୍ରସ୍ରବଣ ତ ଅଛି ଜାଣିଛନ୍ତି। ଆଉ ମାଙ୍କର ପାଖରେ ଯେଉଁମାନଙ୍କର ପୁଅ ଝିଅ ସନ୍ତାନ ବର୍ଗ କିଛି ନ ହୁଏ 10 ବର୍ଷ 12 ବର୍ଷ ପର୍ଯ୍ୟନ୍ତ, ସେମାନେ ଆସିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାଙ୍କ ପାଖରେ ଅଭିଷେକ କରିବେ। କରିକିରି ଗଲା ପରେ ତାଙ୍କର ପୁଅ ଝିଅ ସନ୍ତାନ ବର୍ଗ ସବୁ ହୁଏ। ଆଉ ମାଙ୍କର ବର୍ଷକୁ ଥରେ ଗୋଟିଏ ଯାତ୍ରା ହୁଏ। ଯାତ୍ରା ଅନୁସାରେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଯାତ୍ରା ହୁଏ। ହଜାର ହଜାର ଲୋକ ପର୍ଯ୍ୟଟନ ବହୁତ ଆସନ୍ତି ସାର୍। ଫରେନର, ବଙ୍ଗାଳୀ, ୱେଷ୍ଟବେଙ୍ଗଲ ସମସ୍ତେ ଆସୁଛନ୍ତି। କିନ୍ତୁ ଖାଲି ଗୋଟିଏ ଅନୁରୋଧ ଆମର ସରକାରଙ୍କ ଉପରେ, ଗୋଟେ ଶୌଚାଳୟ ଦରକାର। ପର୍ଯ୍ୟଟନ ମାନେ ଆସିଲେ ବହୁତ ଅସୁବିଧା ହେଉଛି, ଗରମ ପାଣି ଗାଧୋଇବାଟା ଠିକ୍ ହେଉନି, ପର୍ଯ୍ୟଟନକୁ ବହୁତ ଅସୁବିଧା ହେଉଛି, ଗନ୍ଧିଆ ଆବର୍ଜନା ହେଇଯାଉଛି। କମିଟି ଯାହା ଅଛନ୍ତି ପବ୍ଲିକ ପିଲାମାନଙ୍କୁ ଧରିକି କରିକିରି ଚାଲିଛି ଟିକେ ଟିକେ ଏସବୁ ଚାଲିଛି ସାର୍। ଆଉ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ଆଶୀର୍ବାଦ, ମା କନ୍ଦୁଣୀ ଦେବୀଙ୍କ ଆଶୀର୍ବାଦ ଅନୁସାରେ ପର୍ଯ୍ୟଟନରେ ଚାଲିଛି ଏମିତି ସବୁ। ଆଉ ସୌନ୍ଦର୍ଯ୍ୟ କଲେ ଅଧିକ ସୌନ୍ଦର୍ଯ୍ୟ ଲାଗିବ, ପର୍ଯ୍ୟଟନ ମାନେ ଖୁସି ହେଇ ତପ୍ତପାଣିକି ପର୍ଯ୍ୟଟନ ବୋଲି ଭାବିବେ। ଆଉ ପର୍ଯ୍ୟଟନ ତ ନାଁ କରିଦେଇଛନ୍ତି, କିନ୍ତୁ ଓଡ଼ିଶା ଟୁରିଜିମ୍ କର୍ପୋରେସନ୍ ନେଇଯାଇଛି, ସେମାନେ କୌଣସି ଡେଭଲପମେଣ୍ଟ କରିବାକୁ ନାହିଁ। ଯେଉଁଟା କରୁଛନ୍ତି ଭଙ୍ଗାରୁଜା ହେଇକି ପଡ଼ୁଛନ୍ତି, ସେ ଯେଉଁ ମନ ଇଚ୍ଛା କରିକି ସେସବୁ ହେଉଛି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।